ସେମିତି ମାଗି ଯାଚିକି ଚଳୁଛି। ଆଉ ଶୋଇବାକୁ ତ ଜାଗା ନାହିଁ, ୟା ଓଳି ତା ଓଳି ହେଉଛି।
ତମେ ଘର ପାଇଁ କହିଥିଲ ସରପଞ୍ଚକୁ?
ହଁ।
ବହୁ ଚେଷ୍ଟା କରି ବି ସ୍ୱାଭିମାନୀ ମଣିଷଟା ଯେତେବେଳେ ନିଜ ଲୁହକୁ ଲୁଚେଇ ପାରେନି, ସେତେବେଳେ ପରିସ୍ଥିତି ବୋଧହୁଏ କିଛି ଏମିତି ହୁଏ। କାହା ସାମ୍ନାରେ ହାତ ପତେଇ ପାରୁନାହାନ୍ତି କି ନିଜ ପିଲାଙ୍କ ଶୁଖିଲା ମୁହଁ ଓ ଭୋକିଲା ପେଟକୁ ଦେଖି ବି ପାରୁନାହାନ୍ତି। ଆଗରେ କେହି ନାହିଁ, ପଛରେ ବି କେହି ନାହିଁ, ଯୁଆଡ଼େ ଚାହିଁଲେ ସମସ୍ତେ ଅସହାୟ। ଖଟିଲେ ଦିଓଳି ଖାଇବେ, କିନ୍ତୁ ପାଞ୍ଚ ପାଞ୍ଚଟା ଛୁଆକୁ ଛାଡ଼ି ସ୍ୱାମୀ ଆରପାରିକୁ ଚାଲିଗଲା ପରେ ବେସାହାରା ରଞ୍ଜୁ ଦେଖୁଛନ୍ତି ଦୁଃଖର କରାଳ ରୂପକୁ। ଛୋଟ ଛୋଟ ପିଲାଙ୍କ ପେଟ ତ ପୁରୁନି, ପିନ୍ଧିବାକୁ ଖଣ୍ଡେ କପଡ଼ା ଆଣିବେ କୋଉଠୁ? ସେ ଅସହାୟ ମୁହଁକୁ ଚାହିଁଦେଲେ ମା ମନର ଅବସ୍ଥା ଯାହା ହେଉଛି ତାହା ଶବ୍ଦରେ ବର୍ଣ୍ଣନା କରିବା ମୁସ୍କିଲ।
ଆଉ ଘର ତ କଲିଣି, ଚାଉମିନ କଲିଣି, ଆଉ ହେଇଯିବ। ମୁଁ ତ ଘର ଦ୍ୱାର କିଛି ନାହିଁ। ଆଉ ସ୍ୱାମୀ ନାଁ ତ ଧରଣୀ ଖଟୁଆ, ସେ ତ ମରିଗଲେ।
ହଁ, ତାପରେ?
ଆଉ ଟିକେ ଟିକେ ଛୁଆ ପାଞ୍ଚଟା, ଆଉ ପାଞ୍ଚଟା ଆଙ୍କେ ଛୁଆକୁ ମୁଁ ଆଉ ହାତ କରିପାରୁନି। ଆଉ ସିଏ ଖୋଜୁଛୁ ଏନେ ଖାଇବା ପିଇବା ପିନ୍ଧିବା ନାଇବା ନାହିଁ କିଛି।
କେମିତି ଚଳୁଛ?
ସେମିତି ମାଗି ଯାଚିକି ଚଳୁଛି। ଆଉ ଶୋଇବାକୁ ତ ଜାଗା ନାହିଁ, ୟା ଓଳି ତା ଓଳି ହେଉଛି।
ତମେ ଘର ପାଇଁ କହିଥିଲ ସରପଞ୍ଚକୁ?
ହଁ। ପାଠ ସାଠ କ'ଣ ପଢ଼େଇବି? ମୁଁ ତ ଖାଇତେ ଗଣ୍ଡେ ପାଉନି, ତାଙ୍କ ଡ୍ରେସ୍ ପତ୍ର କେଉଁଠୁ ଆଣିକି କ'ଣ ଦେମି ଯେ ତାଙ୍କୁ ପାଠ ସାଠ ପଢ଼େଇମି?
ଏ ହେଉଛନ୍ତି କେନ୍ଦୁଝର ଘଷିପୁରା ବ୍ଲକ ଚଅଁମୁହିଁ ଗାଁର ରଞ୍ଜୁ ଖଟୁଆ। ସ୍ୱାମୀ ଛୁଆଙ୍କୁ ନେଇ ଖୁସିର ସଂସାର ପାଇଁ ସ୍ୱପ୍ନ ଦେଖୁଥିବା ରଞ୍ଜୁଙ୍କ ଭାଗ୍ୟରେ କେବଳ ଦୁଃଖ ଲେଖାଥିଲା ବୋଲି ସେ କ'ଣ ଜାଣିଥିଲେ? ଖଟିଲେ ଖାଉଥିଲେ ପରିବାର। ହଠାତ୍ ସ୍ୱାମୀ ଦୁରାରୋଗ୍ୟରେ ଦୁନିଆ ଛାଡ଼ିଦେଲେ। ସେଇଦିନଠୁ ଅସହାୟ ହୋଇଗଲେ ଏ ସ୍ତ୍ରୀ ଜଣକ। ପାଞ୍ଚ ପାଞ୍ଚଟା ଛୁଆଙ୍କ ପେଟ ପୂରେଇବା ସମ୍ଭବ ହେଲାନି। ବାପଘରକୁ ଚାଲିଗଲେ ଯେ ସେଠି ବି କେହି ନାହାନ୍ତି। ବାଧ୍ୟ ହୋଇ ପୁଣି ଗାଁକୁ ଫେରିଲେ, କିନ୍ତୁ ସେତେବେଳକୁ ଝାଟିମାଟିର ଚାଳଛପର ଘରଟା ମାଟିରେ ମିଶି ଯାଇଥିଲା। ଆଉ ସେଇ ଘର ସହିତ ସେଇଦିନଠୁ ମାଟିରେ ମିଶିଯାଇଛି ଏଇ ଗରିବ ଅସହାୟ ପରିବାରର ଭାଗ୍ୟ। ଛୁଆଙ୍କ ମୁହଁକୁ ଚାହିଁଲେ ଭାରି ବିକଳ ଲାଗେ, କିନ୍ତୁ ଗ୍ରାମବାସୀ ମଧ୍ୟ ସାହାଯ୍ୟ କରିବା ପାଇଁ ସକ୍ଷମ ନୁହନ୍ତି। ବାସ୍, ଭାଗ୍ୟକୁ ଆଦରି ଜୀବନ ବଞ୍ଚିଛନ୍ତି ରଞ୍ଜୁ।
ଆଉ ତା ସ୍ୱାମୀ ମଲାଣି 4 ବର୍ଷ ହେଲା। 4 ବର୍ଷ ମଲା ପରେ ସିଏ ତା ମା ଥିଲା, ନେଇଯାଇଥିଲା। ମା ମରିଗଲା ପରେ ଆଉ କିଏ ଅନେଇବ? ଏଠି ଭାଇ ନାହିଁ କି ବାପ ନାହିଁ କି କେହି ନାହିଁ। ତାପରେ ଆସିକିନି ଏଠି ରହୁଛି, ୟା ଓଳି ତା ଓଳି ହେଉଛି। ଖାଇତେ କିଏ? ସମସ୍ତେ ଆମେ ଗରିବ ପରଜା, ଆଉ କିଏ ତାକୁ ଦେବ ଚାରିଜଣ ଲୋକକୁ ଖାଇତେ? ସେମିତି ଯିଏ ଗଣ୍ଡେ ପଖାଳ ପାଣି ଦେଲେ ସେଇଆକୁ ଖାଇକି ସିଏ ରହୁଛି। ଆଉ କେଉଁଦିନ କିଏ ମିଳିଲେ ଦେଲେ, କେଉଁଦିନ କିଏ ନ ମିଳିଲେ ନଦେଲେ। ଆଉ ପାଠ ସାଠ ପଢ଼େଇ ପାରୁନାହିଁ, ଏଭଳି ସେଭଳି ହେଉଛି।
ଗରିବ ଓ ବେସାହାରାମାନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାର ପ୍ରଚଳନ କରିଛନ୍ତି, କିନ୍ତୁ ଦୁଃଖର ବିଷୟ, ପ୍ରଶାସନିକ ଅପାରଗତା, ଲୋକଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଅନେକ ବାସହରା ଓ ନିରାଶ୍ରୟ ଏବେ ବି ଜୀବନ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ତାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି।
ନା ଅଛି ତାଙ୍କର ବାସଗୃହ, ନା ପିଲାମାନଙ୍କୁ ସେ ପାଠ ପଢ଼େଇ ପାରୁଛନ୍ତି। ପାଞ୍ଚଟି ଛୁଆଙ୍କୁ ନେଇ ଅତି ଅସହାୟ ଭାବରେ ସେ ବିଭିନ୍ନ ଲୋକଙ୍କର ଘରେ ଆଶ୍ରୟ ନେଉଛନ୍ତି। ଆଜି ଆ ଘରେ ଗଣ୍ଡେ ଖାଇଲେ, କାଲି ତା ଘରେ ଗଣ୍ଡେ ଖାଉଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏ ପରିବାର ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତାଙ୍କୁ ଗୋଟେ ସରକାରୀ ଆବାସ ମିଳିବା ଦରକାର, ଆଉ ତାଙ୍କ ପାଞ୍ଚଟି ଛୁଆଙ୍କୁ କୌଣସି ଆବାସିକ ବିଦ୍ୟାଳୟରେ ପାଠ ପଢ଼ିବାର ବନ୍ଦୋବସ୍ତ କଲେ ନିଶ୍ଚିତ ଭାବରେ ସେ ପରିବାରଟି ଉପକୃତ ହୁଅନ୍ତା। ଆନନ୍ଦପୁର ଚଉମୁଇଁରୁ ମୁନା ସିଂ।